ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ମଙ୍ଗଳ ଏବଂ ଚନ୍ଦ୍ର, ଚନ୍ଦ୍ର ମଙ୍ଗଳ ଯଦି ଜାତକରେ ଏକତ୍ର ଥାନ୍ତି ତାହେଲେ ବା ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କୁ କିପରି ଫଳ ମିଳିଥାଏ ଏବଂ ବ୍ୟକ୍ତିବିଶେଷ କିପରି ଫଳ ପ୍ରାପ୍ତି କରିଥାନ୍ତି। ଦେଖନ୍ତୁ, ଜନ୍ମଜାତକକୁ ଯଦି ବିଚାରକୁ ନେବା, ଜନ୍ମଜାତକରେ ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ମହତ୍ତ୍ୱ ରହିଛି, ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ ଭୂମିକା ରହିଛି, ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ କାରକତ୍ୱ ରହିଛି। ଗ୍ରହମାନେ ନିଜର ସ୍ଥିତି ଅନୁସାରେ, ନିଜର ଦୃଷ୍ଟି ଅନୁସାରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ସମୟରେ ବ୍ୟକ୍ତିବିଶେଷଙ୍କୁ ଫଳ ପ୍ରଦାନ କରିଥାନ୍ତି। ତେବେ ଯଦି ଚନ୍ଦ୍ର ମଙ୍ଗଳ ଜାତକରେ ଏକତ୍ର ଥାନ୍ତି, ତାହେଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ? ଚନ୍ଦ୍ରମା ହେଉଛନ୍ତି ଗୃହ ସୁଖର କାରକତ୍ୱ ଗ୍ରହ। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରମା ହେଉଛନ୍ତି ଜନସମାଜରେ ଆପଣ କେତେ ପ୍ରତିଷ୍ଠିତ ହେବେ, ସାଇରେ ଭାଇରେ ପାଖ ପଡ଼ିଶାଙ୍କ ସହିତ ଆପଣଙ୍କ ରିଲେସନ୍ କିପରି ରହିବ ପଡ଼ୋଶୀଙ୍କ ସହିତ, ତାର ଗ୍ରହ। ଚନ୍ଦ୍ରମାକୁ ମଧ୍ୟ କୁହାଯାଏ, ଯେହେତୁ କାଳପୁରୁଷର ଚତୁର୍ଥ, ଯଦ୍ୟପି ବୁଧ ବିଦ୍ୟାକାରକ ଗ୍ରହ, ବୃହସ୍ପତି ଶିକ୍ଷାକାରକ ଗ୍ରହ, ଚନ୍ଦ୍ରମାକୁ ମଧ୍ୟ ବିଦ୍ୟାକାରକ ଗ୍ରହ କୁହାଯାଏ। ଏବଂ ଚନ୍ଦ୍ରମାଙ୍କର ସବୁଠୁ ବଡ଼ ଭୂମିକା ହେଉଛି, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯାହାର ମନ ଯେଣେ ତାର ପ୍ରଭୁ ତେଣେ ବୋଲି କୁହାଯାଏ। ଚନ୍ଦ୍ର ମନକାରକ ଗ୍ରହ, ମାନସିକ ଶକ୍ତିକୁ ଅଭିବୃଦ୍ଧି କରୁଥିବା ଗ୍ରହ ବା ମାନସିକ ବଳକୁ ସଂଯୋଗ କରୁଥିବା ଗ୍ରହ ବା ମାନସିକ ଏକାଗ୍ରତାକୁ ଦେଖାଉଥିବା ଗ୍ରହ ଚନ୍ଦ୍ରମା। ମଙ୍ଗଳ ହେଉଛନ୍ତି ଜନ୍ମଜାତକରେ ସାହସିକତାର ଗ୍ରହ। ଗ୍ରହ ଜଗତରେ ମଙ୍ଗଳକୁ ସେନାପତି ବୋଲି କୁହାଯାଏ। ଡେୟାରିଂ ବା ଆଟିଚ୍ୟୁଡ଼ର ଡେୟାରିଂ ନେଚର ଗ୍ରହ ହେଉଛନ୍ତି ମଙ୍ଗଳ, ସେନାପତି। ଯଦି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥାନ୍ତି, ବ୍ୟକ୍ତି ବିଶେଷ ସାହସୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ନେତୃତ୍ୱ ମନା ହୋଇଥାନ୍ତି ଏବଂ ଜିଦଖୋର ମନୋବୃତ୍ତିର ହେବା ସହିତ ଯେକୌଣସି କାର୍ଯ୍ୟ ହାତକୁ ନେଇଥାନ୍ତି, ତାକୁ ସମାପ୍ତି କରିକି ରହିଥାନ୍ତି, ଅଧା ଅଧୁରା କାର୍ଯ୍ୟ କେବେ ଛାଡ଼ନ୍ତି ନାହିଁ। ତେବେ ଚନ୍ଦ୍ର ଏବଂ ମଙ୍ଗଳ ଏମାନେ ଯଦି ଏକତ୍ର ଥାନ୍ତି, ତାହେଲେ ଜାତକରେ ଚନ୍ଦ୍ର ମଙ୍ଗଳ ଏକତ୍ର ରହିବାକୁ ଶୁଭଙ୍କର କୁହାଯାଏ। ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା, ଏକଥା ମଧ୍ୟ କୁହାଯାଇଛି। ଯଦି ଗୋଟେ ଝିଅର ଜାତକରେ ଚନ୍ଦ୍ରମଙ୍ଗଳ ଏକତ୍ର ରହିଛନ୍ତି, ତାହେଲେ କୁହାଯାଏ ଝିଅଟି ଲକ୍ଷ୍ମୀବନ୍ତ ଶୋଭନା। ଶୋଭନା ଅର୍ଥ କ'ଣ ନା ସୁନ୍ଦର ଦେଖିବାକୁ, ମନ ସୁନ୍ଦର, ଚାରିତ୍ରିକ ସୁନ୍ଦର, ଭଲ ଚରିତ୍ର, ଭଲ ଗୁଣର, ଲକ୍ଷ୍ମୀବନ୍ତ ଅର୍ଥାତ୍ ଐଶ୍ୱର୍ଯ୍ୟଶାଳୀ। ଏବଂ ଚନ୍ଦ୍ରମଙ୍ଗଳ ଜାତକରେ ଏକତ୍ର ରହିଲେ ବ୍ୟକ୍ତିବିଶେଷ କାମ୍ ଆଣ୍ଡ କୁଲ୍ ହେଇକରି ଡିସିସନ୍ ନେଇଥାନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ତେଣୁ ଚନ୍ଦ୍ର ମଙ୍ଗଳ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା ଏକଥା କୁହାଯାଇଛି। ଦେଖନ୍ତୁ, ଚନ୍ଦ୍ର ଏବଂ ମଙ୍ଗଳ ଉଭୟ ହେଉଛନ୍ତି ଯଦି ଆମେ ଦେଖିବା ପରସ୍ପରର ମିତ୍ର। ଶାସ୍ତ୍ରରେ କୁହାଗଲା ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଯଦି ଚନ୍ଦ୍ର ଆଉ ମଙ୍ଗଳ ଏକତ୍ର ଥାନ୍ତି, ସେ ପୁରୁଷ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ବୈଭବଶାଳୀ, ଲକ୍ଷ୍ମୀବନ୍ତ, ଶୋଭନା, ଦେଖିବାକୁ ସୁନ୍ଦର ବା ଆକର୍ଷଣୀୟ ଶରୀର ବିଶିଷ୍ଟ। ପୁଅ ହୋଇଥିଲେ ଆମେ କହିବା ଟିକେ ଦେଖିବାକୁ ଫିଟଫାଟ, ହ୍ୟାଣ୍ଡସମ୍। ଝିଅ ହୋଇଥିଲେ ଆମେ କହିବା ଦେଖିବାକୁ ସୁନ୍ଦରୀ ବା ଓଭରଅଲ୍ ଗୋଟେ ଚାଉଳରେ ଗଢ଼ା। ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ଭଲ ଥାଏ। ସେମାନେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରନ୍ତି, କାରଣ ଚନ୍ଦ୍ର ମଙ୍ଗଳ ହେଉଛନ୍ତି ଡେୟାରିଂ ଗ୍ରହ, ମାନସିକ ବଳଯୁକ୍ତ ହୋଇଥାନ୍ତି। ଏବଂ ବିଶେଷ କରି ଦେଖାଯାଇଛି ଚନ୍ଦ୍ରମଙ୍ଗଳ ଯଦି ଜାତକରେ ଏକତ୍ର ଥାନ୍ତି, ଝିଅମାନଙ୍କ କୁଣ୍ଡଳୀରେ ଇଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଚନ୍ଦ୍ରମଙ୍ଗଳ ଏକତ୍ର ଥିବେ, ମାତ୍ର ଅଷ୍ଟମରେ ନଥିବେ, ଷଷ୍ଠରେ ନଥିବେ, ଦ୍ୱାଦଶ ଘରେ ନଥିବେ, ଚନ୍ଦ୍ରମା ନୀଚ ନଥିବ, ବିଛାରେ ଚନ୍ଦ୍ର ନୀଚ ନଥିବ, କିମ୍ବା କର୍କଟରେ ମଙ୍ଗଳ ନୀଚ, ମଙ୍ଗଳ ନୀଚ ନଥିବ, ଯଦି ଏଭଳି କଣ୍ଡିସନରେ ଅଛନ୍ତି, ତାହେଲେ ନିଶ୍ଚୟ ଚନ୍ଦ୍ରମଙ୍ଗଳ ହେତୁକ ଜଣେ ଶୁଭଫଳ ପ୍ରାପ୍ତି କରିବ। ଏବଂ କନ୍ୟାଙ୍କର ଦେଖାଯାଇଛି ଏଭଳି କୁଣ୍ଡଳୀ ଥିଲେ ବା ଏଭଳି ଯୋଗ ଥିଲେ, ବିବାହ ପରେ ଯାହା ଘରକୁ ସେ ବିବାହ ହେଇକରି ଯିବେ, ତାଙ୍କର ଯଥେଷ୍ଟ ଉନ୍ନତି ହୋଇଥାଏ, ତାଙ୍କର ଯଥେଷ୍ଟ ଉନ୍ନତି ହୋଇଥାଏ ଏବଂ ସେମାନେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଅକସ୍ମାତ ସ୍ୱାମୀଙ୍କର ବିବାହ ପରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଜାତକରେ ଚନ୍ଦ୍ରମଙ୍ଗଳ ଏକତ୍ର ରହିବା ଇଏ ଯଥେଷ୍ଟ ଶୁଭଙ୍କର। ତେଣୁ ଚନ୍ଦ୍ରମଙ୍ଗଳ ଆପଣଙ୍କ ଜାତକରେ ଏକାଠି ଅଛନ୍ତି କି ଆପଣ ଦେଖନ୍ତୁ। ଯଦି ଅଛନ୍ତି, ତାହେଲେ ଆପଣ ମଧ୍ୟ ନିଜକୁ ଲକି ଫିଲ୍ କରାଇ ପାରିବେ। ଏବଂ ଆପଣ ମଧ୍ୟ ଦେଖିବେ, ଯଦି ଆପଣଙ୍କ ବିବାହ ସରିଯାଇଛି, ବିବାହ ପରେ ଆପଣଙ୍କ ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କର ମଧ୍ୟ ବହୁତ ଉନ୍ନତି ହେଇଛି। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି।
କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ନିରାଶ ହେବା ପାଇଁ ଆପଣଙ୍କୁ ଦେବି ନାହିଁ। ଯଦି ଆପଣ ଚାହାନ୍ତି ଯେ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି ବା ମୋତେ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ଟେଲିଫୋନରେ ବା ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଆପଣ ଆମ ସହକର୍ମୀଙ୍କ ସହିତ କଥା ହୁଅନ୍ତୁ, ଆମ ଷ୍ଟାଫ୍ମାନଙ୍କ ସହିତ କଥା ହୁଅନ୍ତୁ। ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଭୁବନେଶ୍ୱରରେ ଯେଉଁ ଠିକଣା ଦିଆଯାଇଛି ସେଥିରେ ଆପଣ ଦେଖା କରିପାରିବେ। କିମ୍ବା ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି, ତାହେଲେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଆରାମରେ କଥା ହେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଚଲାପଥକୁ ପ୍ରସ୍ଫୁଟିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।